ମୁଖ୍ୟମନ୍ତ୍ରୀଙ୍କ ନାମରେ ନାମିତ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ମିଳୁନି ସଠିକ୍ ପରିମାଣର ଚାଉଳ। ଏପରି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଆଳି ବ୍ଲକ ଅଲଣା ପଞ୍ଚାୟତରୁ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ହିତାଧିକାରୀଙ୍କୁ ଚାଉଳ ବଣ୍ଟନ ସମୟରେ ଯୋଜନାର ବିତରକ 2ରୁ 3 କିଲୋ ଚାଉଳ କାଟି ରଖୁଥିବାର ଅଭିଯୋଗ ହୋଇଛି। ଏହି ପଞ୍ଚାୟତର କ୍ଷେତ୍ରପାଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା ଆରତୀ ଭୂୟାଁ ସାଧାରଣ ବଣ୍ଟନ ବିତରକ ଭାବେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସାଧାରଣ ବଣ୍ଟନ ବ୍ୟବସ୍ଥାରେ 5 କିଲୋ ଚାଉଳ ବ୍ୟତୀତ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ହିତାଧିକାରୀଙ୍କୁ ପ୍ରତି ମାସରେ ଅଧିକ 5 କିଲୋ ଚାଉଳ ଦିଆଯାଉଛି। ଏପ୍ରିଲ, ମେ ଓ ଜୁନ୍ 3 ମାସର ଚାଉଳ ଏକାଥରକେ ହିତାଧିକାରୀମାନଙ୍କୁ ଦିଆଯାଉଛି। ଏହି ଚାଉଳ ଦେବାବେଳେ ବିତରକ ପ୍ରତି କାର୍ଡରୁ 2 ଓ 3 କିଲୋ ଚାଉଳ କାଟିକି ରଖୁଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। Bureau report, live life Odia.
ନା କହିଲ?
ନାରାୟଣ ସାହୁ, ଖଣ୍ଡମୁଣ୍ଡା ଘର, ଅଲଣା ପଞ୍ଚାୟତ।
କ'ଣ ହେଇଛି ଯୋଉ ଅଭିଯୋଗ କରିଛନ୍ତି?
ଅଭିଯୋଗ ଯେଉଁ କରିଛୁ, କ୍ଷେତ୍ରପାଳ SHG ଗ୍ରୁପରୁ ଯେଉଁ ଚାଉଳ ଆମକୁ ମିଳେ ବା ଆମେ ଯେଉଁ ରାସନ କାର୍ଡ଼ ଯେଉଁ ଚାଉଳ ଆଣିବାକୁ ଯାଉ, ତାଙ୍କ ସ୍ୱାମୀ ଆରତୀ ଭୂୟାଁଙ୍କର ସ୍ୱାମୀ ରଚିନ ଭୂୟାଁ, ସେ ଚାଉଳ ଦିଅନ୍ତି। ଓଜନ କଲେ, ସବୁ କଲେ। ହଠାତ୍ 3 ମାସର ମୁଖ୍ୟମନ୍ତ୍ରୀ ଅନ୍ତର୍ଯୋଜନା ଚାଉଳ ଦେଉଥିଲେ, 3 ମାସ ଚାଉଳଟାକୁ ବର୍ତ୍ତମାନ ସେ 2-3 ହଜାର ଟଙ୍କା କାଢ଼ିଦେଲେ। ଓଜନ ପରେ କାଢ଼ିଦେଲା ପରେ ଆମେ ଦେଖିଲା ବେଳକୁ 5 କିଲୋ ସର୍ଟ ହେଉନି। ତାକୁ ପଚାରିଲୁ, ସେ କହିଲେ ଯେ ତୁମେ ନିଅ, ସେମିତି ଯାଅ ତୁମର ସେଟା। ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି? ଆମେ ପ୍ରତିବାଦ କଲୁ, କହିଲୁ। ତ ତାପରେ ଏମ୍ଆଇକି ଯାଇକି ପଚାରିଲି, ଏମ୍ଆଇକି ପଚାରିଲି, ଏମିତି ତା କଥା ହେଉଛି ନା ସେ ଏମିତି କରୁନଥିବ। ତାପରେ ଆସି ପିଟିସନ୍ ଦେଲୁ। ଆଉ ପିଟିସନ୍ ଦେଲା ପରେ କେଉଁଠି କେଉଁଠି ଦେଲୁ ନା ମୁଖ୍ୟମନ୍ତ୍ରୀ ଦେଲୁ, ଆମର ଯେଉଁ ଅଛନ୍ତି ଯେଉଁ ଖାଉଟିବା ମନ୍ତ୍ରୀ ତାଙ୍କୁ ଦେଲୁ, ପ୍ଲସ୍ କଲେକ୍ଟର ଦେଲୁ, ସବ୍ କଲେକ୍ଟର ଦେଲୁ, ବିଡ଼ିଓଙ୍କୁ ଦେଲୁ, ଏମ୍ଆଇକି ଦେଲୁ, ବିଧାୟକଙ୍କୁ ଦେଲୁ, ଏମ୍ପିକି ଦେଲୁ, ସମସ୍ତଙ୍କୁ କର୍ମକର୍ତ୍ତାଙ୍କୁ ଜଣେଇଛୁ। ଯଦି ଆର କାର୍ଯ୍ୟକ୍ରମ କିଛି ନ ହୁଏ, ତାହେଲେ ଆମେ ରାଜରାସ୍ତା ଓହ୍ଲେଇବୁ।
ନା କହିଲ?
ମୋ ନାଁ ବିପନ୍ନ ଭୋଇ।
ହଁ, କ'ଣ ହେଇଛି?
ଚାଉଳ ତ ଦେଲା 60 କିଲୋ, 60 କିଲୋ ଦେଲା। 60 କିଲୋ ବାଦ ସେଥିରୁ 2 କିଲୋ କାଢ଼ି ନେଲା। ମୁଁ କହିଲି, କି ଚାଉଳ କ'ଣ କାଢ଼ିଲ? ନା, ମୁଁ କହିକିରି କାଢ଼ୁଛି। ଆଉ ମୁଁ କହିଲି, କହିକିରି କ'ଣ କାଢ଼ୁଛ? ନା, ସମସ୍ତଙ୍କର କାଢ଼ିଲି ଆଉ ତମର କାଢ଼ିଲି ଆଉ, ଏତିକି କହିଲା।
କିଏ ସେ? ନା କ'ଣ?
ନା କ'ଣ କିରେ ତା ନା ଯଚିନ। ହଁ, ଆର୍ତ ଭୂୟାଁ, ଆର୍ତ ଭୂୟାଁ ତା ସ୍ତ୍ରୀ।
ଏବେ ତମେ କ'ଣ ଚାହୁଁଛ?
ଯଚିନ। ଏବେ ତ ଆମର ଚାଉଳ ଚାହିଁବ, ଆଉ କ'ଣ ଆଉ।
ମୁମତାଜ ଶାହ।
କ'ଣ ହେଇଛି ଘଟଣା?
ଏଇ ଯେଉଁ ଡିଲର ଆମର ଆର୍ତ ଭୂୟାଁ ଚାଉଳ ଦେଉଛି, ସେ ଚାଉଳ ଦେଲା ଓଜନ ପରେ ଆମଠୁ ଚାଉଳ କାଟିକି ରଖି ଦେଉଛନ୍ତି। ଆମେ କହିଲେ କ'ଣ ଆମର ବସ୍ତା ଶୁଖିକି ସିଆଡ଼େ ଅଦା ଚାଉଳ ହେଉଛି, ଶୁଖି ଯାଉଛି, ତା ଦେହରେ ଆମେ ଖେଣ୍ଟିକି ରଖି ଦେଉଛୁ। ତ ଆମେ କାହିଁ ଦେବୁନୁ? ନା, ତୁମେ ଅଲବତ ଦେବ, ସମସ୍ତେ ଦେଉଛନ୍ତି, ତୁମେ କାହିଁ ଦେବନି? ଆମେ ଚାଉଳ ବାଧ୍ୟରେ ଦେଉଛୁ। ଦେଲା ପରେ ତ ଆମେ ତା ଆଉ ତା ଭୟରେ ପଳେଇ ଯାଉଛୁ। ସେ ନ ଦେବେ ମାନେ ଆମର ନାଁ କାଟିଦେବ। ବାଧ୍ୟରେ ଚାଉଳ ଆମେ ଦେଇକି ଆଉଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆମ ଚାଉଳଟା ନ୍ୟାୟ ଦରକାର, ଚାଉଳ ମିଳିବା ଦରକାର।
ସେ କେତେ ଲୋକଙ୍କର କାଟିଛି?
ଏ ଗାଁ ସାରା ଲୋକଙ୍କୁ ଚାଉଳ ନେଇଛନ୍ତି।
କହିଲା କ'ଣ କହୁଛି, କାହିଁ କାଟୁଛ ବୋଲି?
କହିଲେ ନା, ଚାଉଳ ମୋର ଓଦା ହେଉଛି, ଇଆଡ଼େ ଶୁଖି ଯାଉଛି।
ସେଇଠୁ କ'ଣ କହୁଛ?
କହୁଛନ୍ତି ତୁମେ ଯାଅ, ବ୍ଲକକୁ ଯାଅ, ଏଇ ଆଉ।